ତେଲ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରବୃଦ୍ଧି ପ୍ରତିବାଦ ଅନୁଗୁଳ ରାଜପଥକୁ ଓହ୍ଲାଇଲା ବିଜେଡି। ପେଟ୍ରୋଲ, ଡିଜେଲ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ଅନୁଗୁଳଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ବିକ୍ଷୋଭ ପ୍ରଦର୍ଶନ ଓ କୁଶପୁତ୍ତଳିକା ଦାହ କରାଯାଇଛି। ବିଜେଡି ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଅନୁଗୁଳ ରାଜା ଛକଠାରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାପତି ତଥା ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ପୂର୍ବତନ ଉପବାଚସ୍ପତି ରଜନୀକାନ୍ତ ସିଂ, ପୂର୍ବତନ ସାଂସଦ ମହେଶ ସାହୁ, ପୂର୍ବତନ ବିଧାୟକ ସୁଶାନ୍ତ ବେହେରା ଓ ବିଜେଡି ନେତା ଡକ୍ଟର ଅଭିଳାଷ ସାମଲ ପ୍ରମୁଖ ସାମିଲ ହୋଇ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିର ସମାଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିପ୍ଳବ ଜେନା, ସନ୍ତୋଷ ପ୍ରଧାନ, ମହେନ୍ଦ୍ର ବସ୍ତିଆ, ନଗରପାଳ ଅକ୍ଷୟ ସାମନ୍ତ, ସୁଜିତ ଦ୍ୱିବେଦୀ, ଶିବାନୀ ଶଙ୍କର ଗୌଡ଼, ଚନ୍ଦ୍ରକାନ୍ତ ପ୍ରଧାନ, ଓକିଲ ସଂଘର କର୍ମକର୍ତ୍ତାଙ୍କ ସମେତ ବହୁ ଦଳୀୟ ନେତା ଉପସ୍ଥିତ ଥିଲେ। ଜିଲ୍ଲା ଯୁବ ବିଜେଡି ସଭାପତି ଅରୁଣାଭ ସିଂ, ରାଜୀବ ଲୋଚନ ଦାସ ଓ ଶୁଭ୍ରାଂଶୁ ଶେଖର ଜିତଙ୍କ ନେତୃତ୍ୱରେ ଆୟୋଜିତ ଏହି ଆନ୍ଦୋଳନରେ ଜିଲ୍ଲାର ପଞ୍ଚାୟତ ଓ ପୌରପାଳିକା ୱାର୍ଡ ସ୍ତରୀୟ କର୍ମକର୍ତ୍ତାଙ୍କ ସମେତ ଯୁବ, ଛାତ୍ର ଓ ମହିଳା ବିଜେଡିର ହଜାର ହଜାର ସଦସ୍ୟ ସାମିଲ ହୋଇଥିଲେ।
ଗୋଟିଏ ମାସରେ 5 ଥର ତୈଳ ବୃଦ୍ଧି, ଗ୍ୟାସ୍ ବୃଦ୍ଧି ଏବେ କେବେ ହେଇନଥିଲା। ପେଟ୍ରୋଲ କୁହନ୍ତୁ, ଡିଜେଲ କୁହନ୍ତୁ ଏବଂ ଗ୍ୟାସ୍ କଥା କୁହନ୍ତୁ, ଯାହାକି ମୌଳିକ ଅଧିକାର ପ୍ରତ୍ୟେକ ଭାରତୀୟବାସୀଙ୍କର, ଆଜି ଗରିବଠୁ ଆରମ୍ଭ କରି ମଧ୍ୟବିତ୍ତ ପର୍ଯ୍ୟନ୍ତ ଆଜି ଏ କଷାଘାତରେ ଜର୍ଜରିତ। ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ଯିଏକି କିଭଳି ଭାବରେ ରଣନୀତି କରାଯାଏ ବୈଦେଶିକ ବ୍ୟାପାର, ତାଙ୍କୁ ଆଜି ପର୍ଯ୍ୟନ୍ତ ଜଣା ନାହିଁ। ଯେଉଁ ରାଷ୍ଟ୍ରମାନେ ଭାରତବର୍ଷର ମିତ୍ର ଥିଲେ, ଆଜି ସେ ଶତ୍ରୁ ହେଇଛନ୍ତି। ରାଜ୍ୟ ସରକାରଙ୍କୁ ଯେ ଏଥିରୁ ନିବୃତ୍ତ ରୁହନ୍ତୁ, ଲୋକମାନଙ୍କୁ ନ୍ୟାୟ ଦିଅନ୍ତୁ, ଯାହାଦ୍ୱାରା କି ଲୋକମାନେ ଆଶ୍ୱସ୍ତି ଲାଭ କରିପାରିବେ।
ଆପଣ ଆଜି ସରକାରରେ କାହିଁ ଆସିଛନ୍ତି, ଦେଶରେ କାହିଁ ଆସିଛନ୍ତି, ରାଜ୍ୟରେ କାହିଁ ଆସିଛନ୍ତି? ଆପଣ ଗୋଟିଏ ମୁଦ୍ଦା ନେଇକି ଆସିଛନ୍ତି, ସେଇଟା ହେଉଛି ନ୍ୟାସନାଲିଜମ୍। ଆପଣ ଆଜି ଯଦି ଦେଖିବେ, ସେଇ ପର୍ଟିକୁଲାର ମୁଦ୍ଦାଟି ଆଜି ଫେଲିଓର ହେଇଯାଇଛି। ଆପଣ କହୁଥିଲେ ଆପଣଙ୍କ ଡିପ୍ଲୋମାସି ସବୁଠୁ ଷ୍ଟ୍ରଙ୍ଗ, ଇରାନ ହେଇଗଲା, ଆପଣଙ୍କର ରଷିଆ ହେଇଗଲା, ଯାହା ପାଖରେ ସବୁଠୁ ଅଧିକା ଅଏଲ୍ ସେୟାର ଅଛି। ଆଜି ଯଦି ସେଇ ପର୍ଟିକୁଲାର ନେସନ୍ ସହିତ ଆଜି ଆମର ସେତେ ଭଲ ରିଲେସନସିପ୍ ନାହିଁ। କିଛି ବର୍ଷ ତଳେ ଯେତେବେଳେ ଆମକୁ କମ୍ ସବସିଡ଼ିରେ ତେଲ ମିଳୁଥିଲା, ସେତେବେଳେ ଆପଣ କିନ୍ତୁ ତେଲ ରେଟ୍ ସେତେବେଳକୁ କମେଇ ନଥିଲେ। ତା ମାନେ ଆମ ପାଖରେ ସେତେବେଳକୁ ସରପ୍ଲସ୍ ଥିଲା। କିନ୍ତୁ ଆଜି ଯେତେବେଳେ ତେଲ ରେଟ୍ ବଢ଼େଇଲେ, ତାର ଇମ୍ପାକ୍ଟଟା କାହିଁକି ଜେନେରାଲ ପବ୍ଲିକ୍ ନେବେ? ଆପଣ ନିଜ ନିଜକୁ ପଚାରନ୍ତୁ। ଯଦି ଏଇଭଳିଆ ଆଗକୁ ସଙ୍କଟାପୂର୍ଣ୍ଣ ସ୍ଥିତିକୁ ଆଣିବେ, ଦେଶ ନିଶ୍ଚୟ ଜବାବ ମାଗିବ, ରାଜ୍ୟ ନିଶ୍ଚୟ ଜବାବ ମାଗିବ।
Bureau report, ATV ଅନୁଗୁଳ।